ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome to my vlog. ଆଜିର ଭ୍ଲଗ୍ଟି ନା ବହୁତ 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 ସ୍ପେଶିଆଲ୍, କାହିଁକିନା ଆଜି ମୁଁ ଆମ ଗାଁକୁ ଯାଇଥିଲି ରଥଯାତ୍ରା ବୁଲିବାକୁ, ସେ ବି ବହୁତ ବର୍ଷ ପରେ, ମାନେ ପାଖାପାଖି 10-12 ବର୍ଷ ପରେ ମୁଁ ଯାଉଛି। ଆଣ୍ଡ ଏଇଠି ଆମ ଗାଁ ଭିତରେ ମୁଁ ଏଣ୍ଟ୍ରି କରିଦେଇଛି। ମୋ ଭଉଣୀ ମୋତେ ଆସିଥିଲା ନେବାକୁ, ଯେଉଁଟାକି ଆମେ ରାସ୍ତାରେ ଦେଖି ଦେଖି ଯାଉଛୁ। ଆଉ ସେ କହିଲା, ଆମେ ଘରକୁ ଯିବା ଆଗରୁ ନା ଡାଇରେକ୍ଟ ଯିବା, ଠାକୁରଙ୍କୁ ଦେଖିକି ଆସିବା, ତାପରେ ଘରକୁ ଯିବା। ତ ବାସ୍, ଏଇଠି ଆମେ ଦେଖନ୍ତୁ ବଡ଼ ଦାଣ୍ଡରେ ଏଣ୍ଟ୍ରି ମାରିଦେଲୁ ଆଣ୍ଡ ଆମେ ଚାଲିଲୁ ଏବେ ମାଉସୀ ମା ମନ୍ଦିର ପାଖକୁ, ଯେଉଁଠିକି ଆମ କାଳିଆ ମହାପ୍ରଭୁଙ୍କ ରଥ ଅଛି। ତ ଦେଖନ୍ତୁ, ଏଇଠି ବଡ଼ ଦାଣ୍ଡରେ ସମସ୍ତେ ଦୋକାନୀମାନେ, ଲୋକମାନେ ଯେଉଁମାନେ ସବୁ ଆସିଛନ୍ତି, ତାଙ୍କ ଜିନିଷପତ୍ର ସବୁ ସେଟଅପ୍ କରିବାରେ ଲାଗିଛନ୍ତି। ଯେଉଁ ସବୁ ଛୋଟ ଛୋଟ ଦୋକାନ ସବୁ ଯାତ୍ରା ମେଳାରେ ବସେ, ସେସବୁ ତାକୁ ସେଟଅପ୍ କରିବାରେ ଲାଗିଛନ୍ତି। ଆଉ ଏଇ ଯେଉଁ ଟାଇମ୍ରେ ଆମେ ଯାଇଥିଲୁ ନା, ଏଇଟା ବହୁତ ହି ଫାଙ୍କା ଟାଇମ୍ ଥିଲା। ସେତେବେଳକୁ ମାନେ ଜଷ୍ଟ 12ଟା କି 12:30 ହେଇଥିଲା, ତ ଏତେ ଲୋକ ଏଠି ଆସିନଥିଲେ। ବଟ୍ ତାପରେ ଯେତେବେଳେ ଆମେ ପଛରେ ରଥ ଟାଣିବା ଟାଇମ୍ରେ ଗଲୁ, ଯେଉଁ ରେଟ୍ର ଭିଡ଼ ହେଇଥିଲା ଆଉ କୁହନ୍ତୁନି। ଏଠି ଏତିକି ଭିଡ଼ ତ ମୁଁ ଭାବୁଛି ପୁରୀରେ ମାନେ କ'ଣ ଅବସ୍ଥା ହେଉଥିବ। ମୁଁ ଆଜି ଯାଏଁ କେବେ ପୁରୀ ରଥଯାତ୍ରା ଦେଖିନି, ବଟ୍ ଆମ ଗାଁ ରଥଯାତ୍ରା ବହୁତ ଥର ଦେଖିଛି। ତ ଆଜି ବହୁତ ବର୍ଷ ପରେ ଯେହେତୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଠି ଆମକୁ ରଥ ବି ଦେଖା ଦେଇଦେଲାଣି। ତ ମୁଁ ଯାଏ ଟିକେ ମୋ କଳା ଠାକୁରକୁ ଦର୍ଶନ ଦେଇ ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସେ। ଆଉ ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥାନ୍ତୁ। ଆଉ ମୁଁ ଡାଇରେକ୍ଟ ଆପରେ ଭିଡ଼ିଓ ଷ୍ଟାର୍ଟ କରିବି ଯେତେବେଳେ ଆମେ ଖରାବେଳେ, ମାନେ ପୁରା ରଥ ଟଣା ବେଳେ ରଥଯାତ୍ରା ଦେଖିବାକୁ ଯିବୁ। ତ ଏଇଠି ଦେଖନ୍ତୁ, ଆମେ ଘରୁ ବାହାରି ଆସିଛୁ। ଆଉ ମୁଁ ଯିବା ଆଗରୁ ନା ଭାବିଲି ଆପଣମାନଙ୍କୁ ଟିକେ ଆମ ଗାଁର ରାଜବାଟୀ ଦେଖେଇ ଦିଏ। ତ here it is. ଆଉ ୟାର ରେଷ୍ଟୋରେସନ୍, ରିନୋଭେସନ୍ ଭଳିଆ ପ୍ରପର୍ଲି ହେଇପାରୁନି, ତ ସେଇଥିଲାଗି ଟିକେ ଏତେ ଇଏର ଅବସ୍ଥାରେ ନାହିଁ। ତ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରୁ ପୁରା ସୁଟ୍ ଷ୍ଟାର୍ଟ କରିଦେଉଛି ଯେ ଆପଣମାନଙ୍କୁ ପୁରା ବ୍ୟାକ୍ ସାଇଡ଼୍ରୁ ଦେଖିବେ। ଏଇଟା ବ୍ୟାକ୍ ସାଇଡ଼୍ ଅଫ୍ ରାଜବାଟୀ। ଆଣ୍ଡ ଦେଖନ୍ତୁ, ମୁଁ ପୁରା ବୁଲେଇ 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 ନେଇକି ପୁରା ଫ୍ରଣ୍ଟ ଯାଏ ନେଇକି ଯିବି। ଆଉ ଓବିୟସଲି ତା'ର ଟିକେ ମାନେ ଷ୍ଟ୍ରକ୍ଚର୍ ବଗେରା ସବୁ ବିଗିଡ଼ି ଗଲାଣି, କିନ୍ତୁ କ'ଣ କରିବା? କିନ୍ତୁ ହେଲେ ବି ରାଜବାଟୀ ତ ରାଜବାଟୀ ନା। ତ ଗୋଟେ ଟାଇପ୍ର ମାନେ ଯିଏ ବି ଗାଁକୁ ଆସନ୍ତି ଦେଖିବାକୁ ସମସ୍ତେ, ଏଇଟା ଗୋଟେ ପ୍ରକାର ଦର୍ଶନୀୟ ସ୍ଥାନ ହିଁ କହିପାରିବେ ଆପଣମାନେ। ଏଇଠି ଦେଖନ୍ତୁ, କିନ୍ତୁ ଏତେ ଡର ଲାଗିବ, ଆ ଭିତରେ ପୁରା ଗଛ ଫଛ ଉଠିଯାଇଛି। ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଭାଙ୍ଗି ରୁଜି ଯାଇଛି। ଓବିୟସଲି ଟିକେ ଡର ତ ଲାଗିବ, ବଟ୍ ସେମିତି ମାନେ ଦିନ ବେଳା ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆରାମସେ ଯାଇକି ବୁଲିକି ବି ଦେଖିପାରିବେ। ଆଣ୍ଡ ଦେଖନ୍ତୁ, ଏଇଠି ଷ୍ଟାର୍ଟ, ଏଇଠୁ ତାଙ୍କର ନା ଆକ୍ଚୁଆଲି ଏଣ୍ଟ୍ରିଟା ଷ୍ଟାର୍ଟ ହେଇଯାଏ ଏଇଠୁ, ଏଇ ବାଟେ ହିଁ ଏଣ୍ଟ୍ରି କରନ୍ତି ବୋଲି ମୁଁ ଯାହା ଜାଣିବାକୁ ପାଇଲି। ଏଇଠି ଯେଉଁ ସିଡ଼ିଟା ଅଛି, ସେଠି ଗୋଟେ ଅଫିସଟେ ବି ହେଇଥିଲା। ଆକ୍ଚୁଆଲି କ'ଣ ହେଇଛି ତ ମୋତେ ଜଣା ନାହିଁ, ଆଉ କ'ଣ ସେଠି ଅଛି, କିଏ କେଉଁ ବାଟେ ଏଣ୍ଟ୍ରି କରନ୍ତି ଜାଣିନି। ତ ସେଇଟା ଗୋଟେ ସାଇଡ଼୍ର, ଏଇଟା ଆକ୍ଚୁଆଲି ଫ୍ରଣ୍ଟ ସାଇଡ଼୍ଟା, ସେଇଟା ଆକ୍ଚୁଆଲି ଫ୍ରଣ୍ଟ ସାଇଡ଼୍ଟା, ଏଇଟା ଆକ୍ଚୁଆଲି ସାଇଡ଼୍ କହନ୍ତି। ତ ଏଇଠି ମୁଁ ତା'ର ପୁରା ଚାରିପାଖର ଭ୍ୟୁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇପଟେ ଆମ କଲେଜଟା ବି ଅଛି ଆମ ଗାଁର। ଆଉ ଏଇଟା ହେଉଛି, ମୋ ହିସାବରେ ତ ଏଇଟା ଫ୍ରଣ୍ଟ ସାଇଡ଼୍, ବଟ୍ ଏଇଟାକୁ ସାଇଡ଼୍ ବୋଲି କହୁଛନ୍ତି। ଆଉ ରାଜା ରାଣୀ ନା ଏବେ ବି ଅଛନ୍ତି। ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ। ସୋ ଶାମୁକା କୁଆ ବୋଲି ଗୋଟେ କୁହନ୍ତି, ଗୋଟେ ସିଡ଼ି ହେଇଥିଲା ଦେଖିବାକୁ। ଏଇଠି ଆମେ ଦେଖିବାକୁ ଆସିକି ପହଞ୍ଚି ଯାଉଛୁ, ବଟ୍ ପୁରା ଗଛ ଯୋଗୁଁ ସେମିତି କିଛି ଦେଖାଯାଉନି। ଏଇଠି ମୋ ସହିତ ମୋ କଜିନ୍ ବ୍ରଦର ସିଷ୍ଟର ମାନେ ବି ସବୁ ସାଙ୍ଗରେ ଥିଲେ, ତ ବହୁତ ମସ୍ତି ବି ଆମେ କରୁଥିଲୁ, ବଟ୍ ତା'ର ଭିଡ଼ିଓ କିଛି ନେଇପାରିନୁ।
ହ୍ୟାଲୋ ଗାଇସ୍, ଇଏ ହେଲା ଆମ ଶାମୁକା କୂଅ।
ତ ଶାମୁକା କୂଅ ଦେଖି ସାରିଲା ପରେ ଏବେ ଆମେ ଚାଲିଲୁ ରଥ ଆଡ଼କୁ। ଆଉ ଏଇଟା ହେଉଛି ଆମ ଗାଁର ରାସ୍ତା ପୁରା, ଯେଉଁଟାକି ମାନେ ମେନ୍ ରୋଡ଼ରୁ ପୁରା ଗାଁ ରାସ୍ତା। ଦେଖନ୍ତୁ କେତେ ଭିଡ଼, ମାନେ ଲୋକମାନେ ପୁରା ଆସିବା ଷ୍ଟାର୍ଟ ହେଇଗଲେଣି। ଆଉ ସେଠିକି ବି ଯାଉ ଯାଉ ପୁରା ଭିଡ଼ ହେଇଗଲାଣି। ତ ଆମେମାନେ ବି ଧୀରେ ଧୀରେ ଚାଲି ଚାଲି ଯାଉଛୁ। ଏବେ ଆଉ ଗାଡ଼ିର ଏଣ୍ଟ୍ରି ବଗେରା ସବୁ ବନ୍ଦ କରିଦେଇଛନ୍ତି। ଏଇଠୁ ଷ୍ଟାର୍ଟ ହେଉଛି, ଏଇଠୁ ରାମ ମନ୍ଦିର ଏଇଠି ଗୋଟେ ଅଛି ଆମର ଷ୍ଟାର୍ଟିଂରେ। ତ ଏଇଠୁ ଆମେ ଏଣ୍ଟ୍ରି କରି କରି ଯିବୁ। ଆଣ୍ଡ ବହୁତ ସାରା ଲୋକ। ଆଉ ଏଇଠୁ ଆମର ଦୋକାନ ବଜାର ବି ପୁରା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ସକାଳେ ଆପଣମାନଙ୍କୁ ଦେଖେଇଥିଲି। ଧୀରେ ଧୀରେ ସେମାନେ ଦୋକାନ ଖୋଲିକି ବସିଥିଲେ, ତ ଏବେ ପୁରା ଦୋକାନ ବଜାର ପୁରା ବସିକି ବିକିବା ବି ଆରମ୍ଭ କରିଦେଲେଣି। ତ ମୋ ସହିତ ଦେଖି ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି। ଆଉ ଏଇଟା ନା ଆମେ ମାଉସୀ ମା ମନ୍ଦିର ଯାଇ ତ ଚାଲିକି ଯିବା। ଆଉ ଏଇଟା ହେଉଛି ବଡ଼ ଦାଣ୍ଡ, ଏଇଠି ଜଷ୍ଟ ମନ୍ଦିରଟା ଅଛି। ଜଷ୍ଟ ଟିକେ ଆଗକୁ ଆପଣ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମନ୍ଦିର ଦେଖିବା ଆଗରୁ ଭାବିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଏ। ମାନେ ବହୁତ ଏତେ ଭେରାଇଟିର ମିଠା ଆପଣମାନେ ଦେଖିଲେ ମାନେ ପୁରା ବାଇଆ ହେଇଯିବେ। ମୁଁ ତ ନିଜେ ଏତେ ଭେରାଇଟି, ଓବିୟସଲି ମୁଁ ଏତେ ତ ମିଠା ଖାଇବା ପସନ୍ଦ କରେନି, ବଟ୍ ଏଠି ସବୁ ଭେରାଇଟିର ମିଠା ଥିଲା। ତାକୁ ମୁଁ ଭଲସେ ଆଉଥରେ ଦେଖିବି। ଆପଣ ପ୍ରଥମେ ମନ୍ଦିର ଦେଖିଦିଅନ୍ତୁ। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ଯେଉଁଠିକି ରଥଯାତ୍ରା ଦିନ ଆମ ଠାକୁର ଯାଇଥିଲେ ମାଉସୀ ମା ମନ୍ଦିରକୁ। ତ ଏଇଠୁ ହିଁ ଆମ ଜର୍ଣ୍ଣି ବି ଷ୍ଟାର୍ଟ ହେବ ବଡ଼ଦାଣ୍ଡରେ। ଆଉ ତା ସହିତ ଦେଖି ଚାଲନ୍ତୁ ଆମ ଜଗନ୍ନାଥଙ୍କ ପ୍ରିୟ ମିଠା ସବୁ, ମାନେ ଖଜା, ଗଜା, ଲଡ଼ୁ, ଲବଙ୍ଗୀ, ଆଉ ଖସା ଲଡ଼ୁ, ମାନେ ଆହୁରି କେତେ ମିଠାର ନାଁ ବି ମୁଁ ଜାଣିନି, ମାଲପୁଆ, ବୁନ୍ଦି, ରସଗୋଲା, ସବୁ ପ୍ରକାର ମିଠା ଆପଣ ଦେଖିପାରିବେ। ଯେତେ ପ୍ରକାର ଆପଣ ମିଠା ଦେଖିପାରିବେ, ସବୁ ସବୁ ପ୍ରକାର ମିଠା ଦେଖିପାରିବେ। ବହୁତର ତ ମୁଁ ନାଁ କହିପାରିଲିନି। ଆଣ୍ଡ ଏଇଠି ଦେଖନ୍ତୁ, ସବୁ ସାଇଡ଼୍ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ଆପଣମାନଙ୍କୁ ସକାଳେ ଦେଖାଉଥିଲି, ସେମାନେ ବି ସବୁ ଖୋଲିକି ବସିଯାଇଛନ୍ତି। ଆଣ୍ଡ ମେଳାରେ ଆମର ନର୍ମାଲି ଯାହା ବିକ୍ରି ହୁଏ ସେଇଟା। ଆଉ ଏଇଠି ଆମର ମୀନା ବଜାର ବି ଖୋଲା ହେଇଥିଲା। ମୀନା ବଜାର ଭିତରକୁ ବିଶ୍ୱାସ କରିବେନି, ପଶିବାକୁ ବିଲକୁଲ ବି ସାହସ ହେଲାନି, ଏତେ ଭିଡ଼ ହେଇଥିଲା। ଆଉ ଏଇଠି ଗୋଟେ ଦେଖନ୍ତୁ, ରାମଦୋଳି ବି ଲାଗିଛି। ଆଣ୍ଡ ଏଇଠି ଛୁଆମାନଙ୍କର ସବୁ ଖେଳଣା ଜିନିଷ କେତେ ବଢ଼ିଆ, ଦେଖି ଦେଖି ଆମେ ଯାଉଛୁ। ଆଉ ଏଇଠି ଛୁଆମାନେ ବ୍ୟାକ୍ ସାଇଡ଼୍ରେ, ରଥ ଯେଉଁଠି ଠିଆ ହେଇଥିଲା ନା, ତାର ବ୍ୟାକ୍ ସାଇଡ଼୍ରେ ଏମିତି ଛୁଆମାନଙ୍କର ଖେଳିବା ଡେଇଁବା ପାଇଁ ପୁରା ଦୋଳି ଲାଗିଥିଲା। ତ ତାକୁ ବି ମୁଁ ସୁଟ୍ କରିଦେଇଥିଲି। ଆଉ ଏଇଟା ହେଉଛି ଛୋଟ ଛୋଟ ପ୍ଲାଷ୍ଟିକ୍ର ଖେଳଣା ସବୁ, ନର୍ମାଲ୍ ଯାହା ଯାତ୍ରାରେ ବିକ୍ରି ହୁଏ। ଆପଣମାନେ କେବେ ଗାଁ ଯାତ୍ରା ବୁଲି ଯାଇଥିଲେ ନିହାତି ଦେଖିଥିବେ ଏମିତି ବାସନକୁସନ, ଖେଳଣା, ବାର ମଜା, ମାନେ ସବୁ ଜିନିଷ ମାନେ ଏତେ ପସନ୍ଦ ଆସେ। ମାନେ ଛୁଆ ତ ସବୁ ମାନେ ଯାତ୍ରା ଏଇଥିପାଇଁ ହିଁ ସ୍ପେଶିଆଲି ଆସିବାକୁ ଭଲ ପାଆନ୍ତି। ଆଉ ମୁଁ ବି ସେଥିଲାଗି ଆସିଛି। ମୁଁ ଆମ ଘର ପାଖରେ ଆଉ ଗୋଟେ ବି ବଡ଼ ଯାତ୍ରା ହୁଏ, ତାକୁ ବି ଦିନେ ଦେଖେଇବି। ଆଣ୍ଡ ଏଇଠି ଦେଖନ୍ତୁ, ଆମେ ବଡ଼ ଦାଣ୍ଡରେ ଚାଲି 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 ଏବେ ଯିବୁ। ବହୁତ ଦୂର ଅଛି, ଏବେ ତ ରଥ ଦେଖା ବି ଯାଉନି, କିନ୍ତୁ ଧୀରେ ଧୀରେ ଆମେ ରଥ ପାଖରେ ପହଞ୍ଚିଯିବୁ। ଏଇଠି ଦେଖନ୍ତୁ, ମୋ ଭଉଣୀ ହାଏ କହୁଛି, ବଟ୍ ସେ ଭିଡ଼ିଓଟା ନା ବାଇ ମିଷ୍ଟେକଲି ମ୍ୟୁଟ୍ ହେଇଯାଇଥିଲା। ତ ବାସ୍, ଏଇଠି ଆମେ ଦୁଇ ଭଉଣୀ ଚାଲି ଚାଲି ଯାଉଛୁ। ଲୋକ ବି ଦେଖନ୍ତୁ କେତେ ଅଧିକ ଅଛନ୍ତି। କିନ୍ତୁ ରଥ ଟଣା ବେଳେ ନା ଯେଉଁ ରେଟ୍ର ମାନେ ଦଳା ଦଳା ହେଉଥିଲା, ଆମେ ମାନେ ଲାଷ୍ଟକୁ ଟିକେ ରଥ ଦେହରୁ ଛାଇଁକି, ମାନେ ଯାଇକି ଛୁଇଁକି ବାସ୍ ଜୁହାର ହେଇ କରିକି ରହିଗଲୁ ପଛକୁ। ଜଷ୍ଟ ଟିକେ ବାଟ ଆମେ ଆଗକୁ ଆଗକୁ ଯାଇଛୁ, ତାପରେ ରହିଗଲୁ, କାହିଁକିନା ବାହାରି ହିଁ ହେଲାନି। ଆଉ ଇଭିନିଂରେ ମୋତେ ଆମ ଘରକୁ ବି ଫେରିବାର ଥିଲା ନା, ତ ସେଥିଲାଗି ମୁଁ ଯାଇକି ରଥ ଦଉଡ଼ି ଏମିତି ଟାଣି ତ ପାରିଲିନି, ବାସ୍ ଛୁଇଁକି ଟିକେ ଧରିକି ଜୁହାର ହେଇକି ପଳେଇ ଆସିଥିଲି। ଏଣ୍ଡ ଏଇଠି ଆମକୁ ରଥ ବି ଦେଖା ହେଲାନି। ତ ଏଇଠି ଢୋଲବାଲା ମାନେ ବି ଆସିକି ପହଞ୍ଚି ଗଲେଣି, ଢୋଲ ପିଟା ହେବ ବୋଲି। ପୋଲିସ ଫୋଲିସ ସବୁ ତ ଜଗିକି ଅଛନ୍ତି। ଏଇଠି ଅଗ୍ନିଶମ ଗାଡ଼ି ବି ଅଛି, ବାଇଚାନ୍ସ କିଛି ଦୁର୍ଘଟଣା ଘଟିଲେ ତା ପାଇଁ। ଆଣ୍ଡ ଏଇଠି ଦେଖନ୍ତୁ, ପୁରା ଭିଡ଼। ରଥ ବି, ରଥରେ ତିନି ଠାକୁର ଆମର ବିରାଜମାନ, କେତେ ସୁନ୍ଦର ଦେଖାଯାଉଛନ୍ତି।
କେହି କାହାକୁ କେହି ଜାଣନ୍ତିନି ଆମ ଅବସ୍ଥା ଏମିତି ହେଲାଣି ବୋଲି। ଏହି ସମୟରେ ନାହାନ୍ତି ଆଉ ଆପଣ ଶିଖରେ ମୟୂର ଚୂଳ ନାହିଁ, ହାତରେ ବଂଶୀ ନାହିଁ, ସେଇ ଯୋଉ ପୀତାମ୍ବର ପାଟ ପୀତାମ୍ବର ପିନ୍ଧି ନାହାନ୍ତି। ବଡ ଭାଇ ଆପଣ ଖରପ ହେଇଗଲେଣି, ସେ ମଧ୍ୟ ଚାହିଁଥିବା ଆଖିରେ ପଲକ ପଡୁନାହିଁ। ଯଦି ଏମିତି ହେବେ ଦ୍ୱାପର ଯୁଗ ବର୍ତ୍ତମାନ ଏ ରୂପରେ ପୂଜା ପାଇବେ। ତାପରେ ଆମେ ଯାହାକୁ ଦେଖୁଛନ୍ତି, ସିଏ ଆମ ଆଗରେ ଅଛନ୍ତି। ଅଳ୍ପ ବୋଝ ଅବସ୍ଥାରେ ବସିଛନ୍ତି ଦୁଇ ଭାଇ ଯାକ ଏବଂ ମାଙ୍କର ହାତ ସେଇ ଦିନ ଠାରୁ ନାହିଁ। ଆମେ ତାହେଲେ ଭାବିବା, ସୁଭଦ୍ରାର ହାତ ଥିଲା ନା, ଯେମିତି ଭାଇଙ୍କର ହାତ ଅଛି, ହାତ କୁଆଡ଼େ ଗଲା? ହାତ ଲୁଚିଗଲା। ଯେହେତୁ ଡାହାଣ ପଟେ କୃଷ୍ଣଚନ୍ଦ୍ର ଠିଆ ହେଇଥିଲେ, ଭଗବାନ ଠିଆ ହେଇଥିଲେ, ବାମ ପଟେ ବଳରାମ ଠିଆ ହେଇଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସବୁ ହରି ବୋଲ ଦିଅନ୍ତୁ ଆର ହରି ବୋଲ।
ନେତି ନେତି ରହୁଥାଏ ନେତ୍ର ସୂର୍ଯ୍ୟାନୁତମ କାଳିଆ ସାଆନ୍ତ ଖୋଲା ତାଙ୍କ ନେତ୍ର ହାତ। ରଥ ଗଡ଼ିଲା ବେଳେ ରଥର ଦୁଇପଟେ କେହି ଆଗ ରହନ୍ତୁ, ଦୟାକରି ରହନ୍ତୁନି କେହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ରଥ ଗଡ଼ି ଗଡ଼ି କଉ କଉଡ଼ି ଧରିଥା ବିଡ଼ି, ଜନ୍ମବେଦୀ ଛାଡ଼ି ରଥବେଦୀ ଯାଏ ହରି ଚକ୍ରି ଯିବେ ଚଳି ହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୟୂର ଗୁଣିଆ କଳା କାହ୍ନୁ ଆଜି ମାଠୁ ନିଏ ଲାଣିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁଣ୍ଡରେ ଟିକେ ହରିବୋଲ ହୁଳ। ଏଇଠି ହେଉଛି କଥା ଯେ ଆମେ ଜଣେ ହରିବୋଲ ସହିତ ହୁଳହୁଳି ଦେଲେ ମା ବାଟି ହୁଳହୁଳି ଦିଅନ୍ତୁ, ଏଇଟା ମଗା ଯାଏନି।
ମୁଁ ଆପଣମାନଙ୍କୁ ନା ରଥର ମାନେ ଯାହା ବି ଆନାଉନ୍ସ କରିଥିଲି, ସେଇଟା ଶୁଣିବାକୁ ଚାହୁଁଥିଲି। ସେଥିଲାଗି ମୁଁ କିଛି ଭଏସ୍ ଓଭର୍ ଦେଇନି। ଆଉ ଏସବୁ ମୁଁ କିଛି ଫଟୋ ନେଇଥିଲି, ଯେଉଁଟାକୁ ଆଡ଼୍ କରିଦେଇଛି। ହୋପ୍ ଭିଡ଼ିଓ ଭଲ ଲାଗିଥିବ। So thank you for watching.